ଆଜି କିଛି ବିଜେପିର ରାଲି ହେଉଛି। ଆପଣମାନେ ସମସ୍ତେ ଜାଣିଥିବେ, ମୋଦି ସରକାରକୁ ଆଜି ଭାରତବର୍ଷ ବହୁ ଭୋଟରେ ବିଜୟ କରିଛି। ଏ ବିଜୟର ନେତୃତ୍ୱ ଆଜି ଉତ୍ତର ଭୁବନେଶ୍ୱରର। ମୋ ନାଁ ଡକ୍ଟର ପ୍ରକାଶ ଚନ୍ଦନ। ମୋତେ ଆଜି ଯେଉଁ ଭାବରେ ବିଜେପିର ମୁଁ ପୁରୁଣା କର୍ମୀ, ଆଜି ମୁଁ ଘରେ ଘରେ ନୁହେଁ, ସମସ୍ତଙ୍କ ପାଖରେ ଅଛି ଉତ୍ତର ଭୁବନେଶ୍ୱରରେ। କିନ୍ତୁ ଆମର ଉଦ୍ଦେଶ୍ୟ ହେଉଛି ଉତ୍ତର ଭୁବନେଶ୍ୱରରେ ଏଥର ବିଜେପିର ପ୍ରାର୍ଥୀ ହେବା। ପ୍ରାର୍ଥୀ ହେବା ଉଦ୍ଦେଶ୍ୟରେ ମୁଁ ମୋର ଡକ୍ଟର ପ୍ରକାଶ ଚନ୍ଦନ ମୁଁ ସମସ୍ତଙ୍କ ପାଖରେ ପହଞ୍ଚିଛି। ଇଏ ମୋଟର ସାଇକେଲ ରାଲି କରାଯାଉଛି, ପଦଯାତ୍ରା ରାଲି ଚାଲିଛି ଏବଂ ଇଏ ଚାଲି ଏ ସବୁ ଘରେ ଘରେ ପହଞ୍ଚିବ। ମୋଦି ସରକାର ଏଥର ଆମର ସରକାର। ଦେଖନ୍ତୁ କ'ଣ ଉନ୍ନତି ହେଇଛି କହିଲେ, ଗୋଟେ ଇଣ୍ଡଷ୍ଟ୍ରି ଆଜି ପର୍ଯ୍ୟନ୍ତ ଲକ୍ଷେ 5 ଲକ୍ଷ ଲୋକ ରଖେଇଲା ମୁତୟନ କଲା ଭଳିଆ ହେଇପାରିନାହିଁ। 25 ବର୍ଷରେ 25 ଜଣେ 50 ଲକ୍ଷ ଲୋକ ମୁତୟନ ହେଇଥାନ୍ତେ, କାହିଁ କୌଣସି କିଛି କରାଯାଇନି। ତେଣୁ ଆମ ସରକାର 1000 ଦିନରେ 1000 ଶିଳ୍ପ କରି ଓଡ଼ିଶାର ବିକାଶକୁ ସଫଳତା କରିବା ପାଇଁ ଏହି ଉଦ୍ଦେଶ୍ୟରେ ଆମମାନଙ୍କର ସବୁ ଲକ୍ଷ୍ୟ। ଦେଖନ୍ତୁ, କେନ୍ଦ୍ର ସରକାର ଆଜି ଏଇ ବସ୍ତିମାନଙ୍କର ଯେଉଁ ଦୁର୍ବଳତାର ପରିଚୟକୁ ବିଦେଶରେ ଯେଉଁ ଖଟୁଛନ୍ତି ଯାଜନ ଏସବୁ ନ ଯିବା ପାଇଁ ତାଙ୍କୁ କୋଠା ଦେଇଛି ମୋଦି ସରକାର। କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶା ସରକାର ତାଙ୍କୁ କୋଠା ଦିଆଯାଇପାରୁନାହିଁ। ଅନ୍ୟ ରାଜ୍ୟରେ ଏତେ ଶିଳ୍ପ ହୋଇଛି, ବମ୍ବେ କହନ୍ତୁ, ଗୁଜୁରାଟ କରନ୍ତୁ, ବିଭିନ୍ନ ପ୍ରକାର ଯେଉଁ ଆମର ବିଜେପି ସରକାର, ସେ ସରକାର ଏପରି କାମ କରୁଛି। ସେଇ ପରିବର୍ତ୍ତନ ପାଇଁ ଆଜି ସମସ୍ତଙ୍କର ମନ ଭିତରେ ଜାଗ୍ରତ ହୋଇଛି, ଏଥର ଓଡ଼ିଶା ବିଜେପି ସରକାର ଗଠନ ହେବ।
ଉତ୍ତର ନିର୍ବାଚନ ମଣ୍ଡଳୀରେ ଲଢ଼ିବା ପାଇଁ ବିଜେପି ତରଫରୁ ବହୁତ ଆଶାବାଦୀ ଅଛନ୍ତି ଆଉ ତାଙ୍କୁ ବି ଲୋକ ବହୁତ ସପୋର୍ଟ କରୁଛନ୍ତି ଏବଂ ମୋର ବି ବହୁତ ଆଶା ଅଛି ସେ ଆଗାମୀ ଦିନରେ ଉତ୍ତର ନିର୍ବାଚନ ମଣ୍ଡଳୀରେ ବିଜୟ ହେଇ ଆସିବେ। ପ୍ରାର୍ଥୀ ହେଇନି, ମୋର ଆଶା ଅଛି ଯଦି ପ୍ରାର୍ଥୀ ବିଜେପି ତାଙ୍କୁ ଟିକେଟ୍ ପ୍ରଦାନ କରେ, ସେ ନିଶ୍ଚିନ୍ତ ଭାବରେ ସକ୍ସେସ୍ ହେଇକି ଆସିବେ। ତେଣୁକରି ମୋର ଆଶା ଓ ବିଶ୍ୱାସ ସେ ପ୍ରାର୍ଥୀ ଟିକେଟ୍ ନିଶ୍ଚିନ୍ତ ହେଉଛି ହାସଲ କରିବେ।